ଏବେ ଆମେ ସେବା ନିକେତନର ଆଉ ଗୋଟେ କୋର୍ସ ଉପରେ ଡିସ୍କସନ୍ କରିବା। କୋର୍ସର ନାଁ ହେଉଛି ଅଧିକାର ଏବଂ ଆରଟିଆଇ। ଏଇ ଯେଉଁ କୋର୍ସ କେଉଁମାନଙ୍କ ପାଇଁ ଉପଯୁକ୍ତ ବା କେଉଁମାନେ କରିପାରିବେ? ଯେଉଁମାନେ ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, କିମ୍ବା ଯେଉଁ ଦୁର୍ନୀତି କିମ୍ବା ଅତ୍ୟାଚାର ବା ଏମିତି କିଛି ବାଟମାରଣା ହେଉଛି ଯାହାକୁ ଆପଣ ସହିପାରୁନାହାନ୍ତି ଆଉ ତା ଉପରେ ସ୍ୱର ଉତ୍ତୋଳନ କରିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିବାକୁ ଚାହୁଁଛନ୍ତି ଯେ କେଉଁଠି ମୁଁ ଅଭିଯୋଗ କରିବି ବା କେଉଁ ପ୍ରକାର ଆକ୍ସନ ନିଆଯାଇପାରିବ, ଯଦି ଏଇ ପ୍ରକାର ସମସ୍ୟାର ସମାଧାନ ଆପଣ ଚାହୁଁଛନ୍ତି ବା ଏମିତି କିଛି କାମ କରିବା ପାଇଁ ଚାହୁଁଛନ୍ତି, ତେବେ ଏ କୋର୍ସ ଆପଣମାନଙ୍କ ପାଇଁ। ଏ କୋର୍ସରେ ଆମେ ଦଉଛୁ କ'ଣ ଯେ ପ୍ରଥମ ମଡ୍ୟୁଲରେ ଦଉଛୁ ଯେ ମାନବ ଅଧିକାର କ'ଣ, ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର ଆଉ କର୍ତ୍ତବ୍ୟ କ'ଣ, ନାଗରିକମାନଙ୍କର ଦାୟିତ୍ୱ କ'ଣ, ଆଉ ନାଗରିକମାନଙ୍କୁ ସୁରକ୍ଷା ଦେଉଥିବା ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ ଆଇନ। ଏହା ବ୍ୟତୀତ ଯଦି ଆପଣଙ୍କ ନିଜ ଅଞ୍ଚଳରେ ଦେଖୁଛନ୍ତି ଯେ ମାନବ ଅଧିକାର ଉଲ୍ଲଂଘନ ସମ୍ବନ୍ଧୀୟ କିଛି କାର୍ଯ୍ୟକ୍ରମ ହେଉଛି ବା କିଛି ଘଟଣା ଘଟୁଛି, ତେବେ ଅଭିଯୋଗ କୋଉଠି କରିବେ, ଏଥିପାଇଁ ଭାରତୀୟ ମାନବାଧିକାର କମିଶନଙ୍କର ପୁରା ଯୋଗାଯୋଗ ଠିକଣା, toll free number, email ID, website ସବୁ ଦିଆଯାଇଛି। ଯେମିତି ଆମେ ଜାଣିଛନ୍ତି ଯେ ଓଡ଼ିଶା ଗୋଟିଏ ଗ୍ରାମବହୁଳ ରାଜ୍ୟ ଆଉ ଅଧିକାଂଶ ଯୋଜନା ପଞ୍ଚାୟତ ମାଧ୍ୟମରେ କରାଯାଇଥାଏ। ତେଣୁ ନେକ୍ସଟ ମଡ୍ୟୁଲ ଆମେ ଦଉଛୁ କ'ଣ ଯେ ପଞ୍ଚାୟତ ଆଇନ କ'ଣ, ପଞ୍ଚାୟତର କୋଉ କୋଉ ଯୋଜନା ଚାଲିଛି, ଆଉ ଗ୍ରାମ ପଞ୍ଚାୟତର ଅଧିକାର କ'ଣ, ବିଶେଷ କରି ଲୋକମାନଙ୍କର ଅଧିକାର କ'ଣ, ଯେ ଏଥିରେ ଆପଣ ଜାଣିଲେ ହିଁ ଜାଣିପାରିବେ ଯେ ଆପଣମାନେ କ'ଣ କରିପାରିବେ, ଯେ ଆପଣ ପାଇଁ କ'ଣ କ'ଣ ସୁବିଧା ସୁଯୋଗ ଅଛି, ଲୋକମାନଙ୍କର ଅଧିକାର କ'ଣ, ଲୋକମାନେ କେମିତି ବେଶୀରୁ ବେଶୀ ଗ୍ରାମ ପଞ୍ଚାୟତରେ ଅଂଶୀଦାର ହେଇପାରିବେ। ପ୍ରକୃତ କଥା ଯେ ଗ୍ରାମ ପଞ୍ଚାୟତର ଯୋଜନା ଆରମ୍ଭ କରିବାଠୁ ସୁପାରିଶ ଆଉ ଅନୁମୋଦନ ପର୍ଯ୍ୟନ୍ତ ଯେ ଲୋକମାନଙ୍କର ଅଧିକାର ଅଛି ଆଉ ଲୋକମାନେ ସେସବୁ କରୁଛନ୍ତି, ସେ ବିଷୟରେ ବିଶେଷ କିଛି ଭିଡ଼ିଓ ଏବଂ ଏଇ କୋର୍ସରେ ଅଲଗା କିଛି ପିଡିଏଫ ମଧ୍ୟ ଦିଆଯାଇଛି। ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ମାନଙ୍କର କ୍ଷମତା କ'ଣ ଆଉ ସ୍ଥାୟୀ କମିଟି କ'ଣ, ଏ ବିଷୟରେ ମଧ୍ୟ ଏଇ କୋର୍ସରେ ଆପଣ ପାଇପାରିବେ। ସରପଞ୍ଚ ବିରୁଦ୍ଧରେ ଅନାସ୍ଥା କେମିତି ଅଣାଯାଇପାରିବ, ସେ କଥା ମଧ୍ୟ ଏ କୋର୍ସରେ ଅଛି। ଆଉ ସବୁଠୁ ବଡ଼ କଥା ହେଲା ଗ୍ରାମ ପଞ୍ଚାୟତ ବିକାଶ ଯୋଜନାରେ ଲୋକମାନଙ୍କର ଭାଗିଦାରୀ ଆଉ ଲୋକମାନେ କେମିତି ଯୋଜନା ପ୍ଲାନ୍ଠୁ ଆରମ୍ଭ କରି ତା ଇମ୍ପ୍ଲିମେଣ୍ଟେସନ ପର୍ଯ୍ୟନ୍ତ ସବୁ ଲୋକଙ୍କ ମାଧ୍ୟମରେ ହେଉଛି, ଏ ବିଷୟରେ ଆପଣ ଏଇ କୋର୍ସରୁ ଡିଟେଲ୍ସ ଜାଣିପାରିବେ। ତାପର ମଡ୍ୟୁଲ ଆମେ ଦଉଛୁ ଯେ ସୂଚନା ଅଧିକାର ଆଇନ ଉପରେ। ସୂଚନା ଅଧିକାର ଆଇନ କ'ଣ, କେମିତି ଆପଣ ଆରଟିଆଇ ଫାଇଲ କରିବେ, କୋଉ କୋଉ ବିଷୟରେ ଆରଟିଆଇ ଫାଇଲ କରିପାରିବେ, କେମିତି ଆରଟିଆଇ ଫାଇଲ କରିବେ, ଆଉ ଆରଟିଆଇର ତିନୋଟି ଫର୍ମ ଆପଣ କେମିତି ପୂରଣ କରିବେ, ସେଥିପାଇଁ କେତେ ପଇସା ଆପଣଙ୍କୁ ଦେବାକୁ ପଡ଼ିବ, ସୂଚନା ପାଇବା ପାଇଁ କେତେ ପଇସା ଦେବାକୁ ପଡ଼ିବ, କେତେ ଦିନ ଭିତରେ ସୂଚନା ପାଇବେ। ଆଉ ସବୁଠୁ ବଡ଼ କଥା ହେଲା ଯୋଉ ଜାଗାରେ ଦୁର୍ନୀତି ହଉଛି ତାକୁ ପର୍ଦ୍ଦାଫାଶ କରିବା ପାଇଁ ଆରଟିଆଇର ଭୂମିକା କ'ଣ, ଏ ବିଷୟରେ ଡିଟେଲ୍ସ ଆପଣ ଏଇ କୋର୍ସ ପାଇପାରିବେ। ଆଉ ଗୋଟିଏ ବଡ଼ କଥା ହେଉଛି ରାଜ୍ୟ ସୂଚନା କମିଶନଙ୍କର ଠିକଣା, ତାଙ୍କର ଇମେଲ ଆଇଡି ଆଉ ଟୋଲ ଫ୍ରି ନମ୍ବର ଏଠା ମଧ୍ୟ ଦିଆଯାଇଛି ଯେ ଆପଣ କେମିତି ଫାଇନାଲ ଅପିଲ କରିପାରିବେ। ତ ଏଇ ବିଷୟରେ ଆପଣଙ୍କୁ ଡିଟେଲ୍ସ କୋର୍ସରେ ଦିଆଯାଇଛି। ଆଉ ଗୋଟେ ବଡ଼ କଥା ଦିଆଯାଇଛି ଯେ ଆପଣ ଆ ବାଦେ ଆପଣ କୋଉ କୋଉ ଜାଗାରେ ଅଭିଯୋଗ କରିପାରିବେ, ଯେମିତି ଭିଜିଲାନ୍ସରେ କେମିତି ଆପଣ ଅଭିଯୋଗ କରିବେ, କେମିତି ଭିଜିଲାନ୍ସରେ ଗ୍ରିଭାନ୍ସ ଦେବେ ବା କେମିତି କଲେକ୍ଟର ଅଫିସରେ ଗ୍ରିଭାନ୍ସ ଦେବେ, କିମ୍ବା କେମିତି ଅନଲାଇନ ଏଫଆଇଆର କରିବେ, କିମ୍ବା ପିଆଇଏଲ ଫାଇଲ କେମିତି କରିବେ, ଏ ବିଷୟରେ ଆପଣଙ୍କୁ ଅନେକ ତଥ୍ୟ ଯୋଗାଇ ଦିଆଯାଇଛି ଆଉ ଅନେକ ଭିଡ଼ିଓ ମଧ୍ୟ ରଖାଯାଇଛି। ସବୁଠୁ ବଡ଼ କଥା ହେଲା ମିଡ଼ିଆର ସହାୟତା କେମିତି ନେବେ। ତାପରେ ସୋସିଆଲ ମିଡ଼ିଆ, ଆଜିକାଲି ଯୁଗରେ ସୋସିଆଲ ମିଡ଼ିଆର ସହାୟତା ନେଇ ଆପଣ କେମିତି ଦୁର୍ନୀତିର ପର୍ଦ୍ଦାଫାଶ କରିପାରିବେ, ନିଜ ମୋବାଇଲରୁ କେମିତି ୟୁଜ୍ କରିପାରିବେ, ଏ ବିଷୟରେ ମଧ୍ୟ ଡିଟେଲ୍ସ ଭିଡ଼ିଓ ଆଉ ପିଡିଏଫ୍ ଆପଣ ଏଥିରେ ପାଇଯିବେ। ତାପରେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଏଇଠି କୋର୍ସରେ ଆପଣ ପାଇବେ ଯେ ଭାରତ ସରକାରଙ୍କ କିମ୍ବା ଓଡ଼ିଶା ସରକାରଙ୍କର ଯେତେ ପ୍ରକାର ବଡ଼ ବଡ଼ ବିଭାଗ ରହିଛି, ସେସବୁ ବିଭାଗର ୱେବସାଇଟର ଆଡ୍ରେସ୍ ଆଉ ତାର ଟୋଲ ଫ୍ରି ନମ୍ବର। ଯେମିତି ଆପଣ କହିପାରନ୍ତି ଯେ ପଞ୍ଚାୟତ ରାଜ ବିଭାଗର ଟୋଲ ଫ୍ରି ନମ୍ବର କ'ଣ, କିମ୍ବା ଯୋଉ ହେଲ୍ପଲାଇନ ନମ୍ବର ଅଛି ଯୋଉ ଅଭିଯୋଗ କରିବା ପାଇଁ ତା ଟୋଲ ଫ୍ରି ନମ୍ବର କ'ଣ, କିମ୍ବା ଖାଉଟି ସୁରକ୍ଷା ବିଭାଗର ଟୋଲ ଫ୍ରି ନମ୍ବର କ'ଣ, କିମ୍ବା ଯଦି ଆପଣ କହିବେ ମହିଳା ଓ ଶିଶୁ ବିକାଶ, ଆଇସିଡିଏସ୍ ଆର ସବୁ ଟୋଲ ଫ୍ରି ନମ୍ବର କ'ଣ ଅଛି, କିମ୍ବା ସ୍ୱାସ୍ଥ୍ୟ ବିଭାଗର ଟୋଲ ଫ୍ରି ନମ୍ବର କ'ଣ ଅଛି, ଏଇସବୁ ବିଭାଗର ଟୋଲ ଫ୍ରି ନମ୍ବର ପାଖାପାଖି 100ରୁ ଅଧିକ ଟୋଲ ଫ୍ରି ନମ୍ବର ଆପଣ ଏଇ କୋର୍ସରେ ପାଇଯିବେ। ଆଉ ଏମିତି କିଛି ଡକ୍ୟୁମେଣ୍ଟ ଆଉ ମାନୁଆଲ ରଖାଯାଇଛି, ଯେମିତି ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964, ପେସା ଆଇନ ତାର ମାନୁଆଲ, ସଂକ୍ଷିପ୍ତ ଗ୍ରାମ ପଞ୍ଚାୟତ ଯୋଉ ରୋଡ ମ୍ୟାପ୍ ଅଛି ବା ଗାଇଡଲାଇନ ଅଛି, ସେଟା ମଧ୍ୟ ରଖାଯାଇଛି। ଆଉ ସୂଚନା ଅଧିକାର ଆଇନ 2005ର ଓଡ଼ିଆ ଭର୍ସନ ମଧ୍ୟ ଆପଣ ଏଇ କୋର୍ସରେ ପାଇଯିବେ। ତେଣୁ ଏତେ ପ୍ରକାର ଜିନିଷ ଗୋଟିଏ କୋର୍ସରେ ଆମେ ଭରିକି ରଖିଛୁ, ଯାହା ଲୋକମାନଙ୍କ ପାଇଁ କାମ ଲାଗିବ, ଆପଣମାନଙ୍କ ପାଇଁ କାମ ଲାଗିବ। ଆପଣ ଏଇ ଟାଇପ୍ର ସୂଚନା ଚାହୁଁଛନ୍ତି ବା କିମ୍ବା ଏଇ ଟାଇପ୍ର ଟ୍ରେନିଂ ଚାହୁଁଛନ୍ତି କିମ୍ବା ଆପଣ ଲୋକମାନଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ଆଖପାଖରେ ଏମିତି କିଛି ଦୁର୍ନୀତି ଦେଖୁଛନ୍ତି, ଯାହାକୁ ଆପଣ ଅଭିଯୋଗ କୋଉଠି କରିବେ ଜାଣିପାରୁନାହାନ୍ତି, ତେବେ କୋର୍ସ ଆପଣମାନଙ୍କ ପାଇଁ। ଆଉ ସବୁଠୁ ବଡ଼ କଥା ହେଲା ଯେ କୋର୍ସରେ ଆପଣ ଜଏନ୍ କରିବେ କେମିତି? ଯେମିତି ପ୍ରଥମରୁ କହିସାରିଛି ଯେ ସେବା ନିକେତନ ଆପ୍ରେ କୋର୍ସ ଉପଲବ୍ଧ। ପ୍ରଥମେ ତ ନିଜ ମୋବାଇଲରେ ଗୁଗୁଲ ପ୍ଲେ ଷ୍ଟୋରରୁ ସେବା ନିକେତନ ସର୍ଚ୍ଚ କରନ୍ତୁ। ଏଇ ଟାଇପ୍ର ଗୋଟେ ଆଇକନ୍ ଆସିଯିବ ଆଉ ସେବା ନିକେତନ ଆପ୍କୁ ଡାଉନଲୋଡ କରିନିଅନ୍ତୁ। ଏବେ ଲଗ୍ଇନ୍ କରିବା ପାଇଁ କେବଳ ଆପଣ ହ୍ୱାଟ୍ସଆପ୍ ନମ୍ବର ଦେଲେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇସାରିବା ପରେ ଆପଣ କ'ଣ କରନ୍ତୁ? ସର୍ଚ୍ଚ କରନ୍ତୁ ଅଧିକାର ଆଉ ଆରଟିଆଇ। ଏବେ ଏଥିରେ କ୍ଲିକ୍ କରନ୍ତୁ ଆଉ କୋର୍ସ ବିଷୟରେ ଡିଟେଲ୍ସ ପ୍ରଥମେ ପଢନ୍ତୁ ଯେ କୋର୍ସରେ କ'ଣ କ'ଣ ଦିଆଯିବ ଆପଣଙ୍କୁ। ଯଦି ଆପଣ ଇଣ୍ଟରେଷ୍ଟେଡ ବା କୋର୍ସ କରିବା ପାଇଁ ରାଜି, ତେବେ ଗେଟ୍ this course କିମ୍ବା "Yes, I am interested" click କରନ୍ତୁ। ଏବେ ଆପଣଙ୍କ ହ୍ୱାଟ୍ସଆପକୁ ଗୋଟେ ମେସେଜ ଆସିବ, ପେମେଣ୍ଟ କରିବା ପାଇଁ ଲିଙ୍କ ଆସିବ। ଏବେ ଆପଣ ସେ ଲିଙ୍କରେ କ୍ଲିକ୍ କରି ଆପଣ ପେମେଣ୍ଟ କରନ୍ତୁ ଏବଂ କୋର୍ସର ଫାଇଦା ନିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଚାହିଁଲେ ଆଜ୍ ଏ ଏଜେଣ୍ଟ ଭାବରେ ସେବା ନିକେତନ କାମ କରିପାରିବେ। ଯଦି ଆପଣ ଓଡ଼ିଶାର ଯେକୌଣସି ଜାଗାରେ ଅଛନ୍ତି, ନିଜ ଅଞ୍ଚଳରେ ସେବା ନିକେତନର ଏଇ କୋର୍ସକୁ ପ୍ରମୋସନ କରିବା ପାଇଁ ଚାହୁଁଛନ୍ତି କିମ୍ବା ସେବା ନିକେତନ ଅଲଗା ସର୍ଭିସ ଅଛି, ପ୍ରଡକ୍ଟ ଅଛି, ତାର ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛନ୍ତି, ଆଉ କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଏ ସୁଯୋଗ ବେଷ୍ଟ ଆପଣଙ୍କ ପାଇଁ। ଆପଣ କ'ଣ କରନ୍ତୁ, ଉପରେ ଯୋଉ ହ୍ୱାଟ୍ସଆପ୍ ନମ୍ବର ଅଛି କିମ୍ବା ମେଲ୍ ଆଇଡି ଅଛି, ଆପଣଙ୍କର ଡିଟେଲ୍ସ ଆଉ ସିଭି ଆକୁ ମେଲ୍ କରିଦିଅନ୍ତୁ କିମ୍ବା ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କର ମେସେଜ ପାଇଲା ପରେ ଆମେ ଆପଣଙ୍କ ସହିତ କଣ୍ଟାକ୍ଟ କରିବୁ। ଏବେ ଆପଣ କେମିତି କାମ କରିବେ, ଏଜେଣ୍ଟ ଭାବରେ କେମିତି କାମ କରିବେ, କେମିତି ରୋଜଗାର କରିବେ, ଆର ଡିଟେଲ୍ସ ଟ୍ରେନିଂ ଆମକୁ ପ୍ରୋଭାଇଡ କରିବୁ। ତେଣୁ ପ୍ରଥମେ ତ ଆପଣ ଯଦି ଚାହୁଁଛନ୍ତି କୋର୍ସ କରିବା ପାଇଁ, କୋର୍ସ କରନ୍ତୁ କିମ୍ବା ଯଦି ଆପଣ ଚାହୁଁଛନ୍ତି ଏଜେଣ୍ଟ ହେଇ କାମ କରିବା ପାଇଁ, ତାକୁ ମଧ୍ୟ ଆମେ ସୁଯୋଗ ଦଉଛୁ, ଆପଣ ଏଜେଣ୍ଟ ହେଇ ମଧ୍ୟ କାମ କରିପାରିବେ।